ପୁଣି ଖସିଲା ପାରଦ। ଆସନ୍ତା 2 ଦିନ ଯାଏ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ଖସିବାର ସମ୍ଭାବନା ରହିଛି। 2 ଦିନ ପରେ ତାପମାତ୍ରା ପୁଣି 3ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ସେପଟେ କୁହୁଡ଼ି ପାଇଁ କିଛି ଜିଲ୍ଲାକୁ ସତର୍କ କରାଯାଇଛି ପାଣିପାଗ ବିଭାଗ। ଆଜି ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, କୋରାପୁଟରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 11 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆପଣ ଦେଖିପାରୁଛନ୍ତି, 2 ଦିନ ପରେ ତାପମାତ୍ରା ପୁଣି 3ରୁ 4 ଡିଗ୍ରୀ ବଢିପାରେ ବୋଲି କୁହାଯାଉଛି। ଯଦିଓ ଖସିଛି ପାରଦ, 2 ଦିନ ଯାଏ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ଖସିବାର ସମ୍ଭାବନା ବି ରହିଛି। କିନ୍ତୁ 2 ଦିନ ପରେ ତାପମାତ୍ରା ପୁଣି 3ରୁ 4 ଡିଗ୍ରୀ ବଢିବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ସେପଟେ କୁହୁଡ଼ି ପାଇଁ କିଛି ଜିଲ୍ଲାକୁ ସତର୍କ କରାଯାଇଛି ପାଣିପାଗ ବିଭାଗ। ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସିନିୟର ରିପୋର୍ଟର। ନିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ହଠାତ୍ ଯେଉଁଭଳି ଭାବେ ପ୍ରବଳ ଗରମ ଅନୁଭୂତ ହେଉଥିଲା, 2 ଦିନରେ ପୁଣି ଥରେ ଆମେ ଅନୁଭବ କରୁଛେ ଯେ ପୁଣି ଶୀତର ପ୍ରକୋପ ଆସିଛି। କିନ୍ତୁ କୁହାଯାଉଛି ଏ ମାତ୍ର ଆଉ 2 ଦିନ ପର୍ଯ୍ୟନ୍ତ ଜାରି ରହିବ। ଟିକେ ସ୍ପଷ୍ଟ କରିବେ ନିରଞ୍ଜନ।
ରାଜଶ୍ରୀ, ଆପଣ ଜାଣିଥିବେ, ଗତ 2 ଦିନ ପୂର୍ବରୁ ରାଜ୍ୟରେ ହଠାତ୍ ଗରମ ଫେରି ଆସିଥିଲା, ଯୋଉଟାକି ମାଘ ମାସରେ ଏଭଳିଆ ଯୋଉ ଖରା ଆସିଥିଲା, ଯୋଉଟାକି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ସେମାନେ ଯାହା କହିବା କଥା ହେଉଛି ଯେ ଏଲିନୋ ପ୍ରଭାବରେ ରାଜ୍ୟର ଏଇ ଯୋଉ ତାପମାତ୍ରା ହଠାତ୍ ବଢିଯାଇଥିଲା। ପୁଣି ରାତିର ତାପମାତ୍ରା ଏବେ ଧୀରେ ଧୀରେ କମିବାରେ ଲାଗିଛି। ପୁଣି ଶୀତ ବା ଥଣ୍ଡା ଅନୁଭୂତ ହେଲାଣି 2 ଦିନ ପର୍ଯ୍ୟନ୍ତ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଯୋଉ ସୂଚନା ମିଳିଛି, ଆଜି ସକାଳ 9:30 ସୁଦ୍ଧା, 8:30 ସୁଦ୍ଧା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେଇଛି ଏବଂ ଆସନ୍ତାକାଲି ଏବଂ 11 ତାରିଖ ପର୍ଯ୍ୟନ୍ତ କୌଣସି ବର୍ଷା ନାହିଁ ଏବଂ 12 ଏବଂ 13 ତାରିଖରେ ପୁଣି ରାଜ୍ୟର ଅନେକ ସ୍ଥାନରେ, ଅନେକ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ଯେଉଁ ଜିଲ୍ଲାଗୁଡ଼ିକ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ରାଜଶ୍ରୀ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଯୋଉଟାକି 12 ତାରିଖରେ ରହିଛି, ପୂର୍ବାନୁମାନ କରାଯାଇଛି। ଏବଂ 13 ତାରିଖରେ ଯଦି ମଧ୍ୟ କହିବା, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଯଦି ଦେଖିବା, ଗତ 48 ଘଣ୍ଟା ମଧ୍ୟରେ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା, ଯୋଉଟାକି 35.2 ଡିଗ୍ରୀ ସେଲସିୟସ ରହିଥିଲା। ସେପଟେ ଯଦି ଦେଖିବା, ଝାରସୁଗୁଡ଼ା 13.8 ଡିଗ୍ରୀ ସେଲସିୟସ ରହିଥିଲା ଏବଂ ଯଦି ଦେଖିବା କୋରାପୁଟରେ, ସବୁଠୁ ପାହାଡ଼ିଆ ଅଞ୍ଚଳ କୋରାପୁଟରେ ସର୍ବନିମ୍ନ 11.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଯଦି ଦେଖିବା ରାତିର ତାପମାତ୍ରା ସାରା ରାଜ୍ୟରେ ପାଖାପାଖି, ଯଦି ଦେଖିବା ଉପକୂଳ ଓଡ଼ିଶାରେ, ଯଦି ଦେଖିବା ଜଗତସିଂହପୁର, କଟକ, ଚାନ୍ଦବାଲି ଏବଂ ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, ବାରିପଦା ଆଦି ଅଞ୍ଚଳରେ 19ରୁ 20 ଡିଗ୍ରୀ ଭିତରେ ଏ ତାପମାତ୍ରା ରହୁଛି ଏବଂ ଆସନ୍ତା 2 ଦିନ ଭିତରେ ରାଜ୍ୟର କୌଣସି ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ରାତିର ତାପମାତ୍ରାରେ ଏବଂ ଦିନର ତାପମାତ୍ରାରେ ଏ 30ରୁ 35 ଡିଗ୍ରୀ ରହିବ ବୋଲି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ପାଣିପାଗ ବିଭାଗ ଉପରେ ଏବଂ।